ରାୟଗଡ଼ା ଜିଲ୍ଲାରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ଦିନକୁ ଦିନ ବୃଦ୍ଧି ପାଇବାରେ ଲାଗିଛି, ଯାହା ପ୍ରଶାସନ ପାଇଁ ଚିନ୍ତାର କାରଣ ପାଲଟିଛି। ଜିଲ୍ଲାରେ ଆକ୍ରାନ୍ତଙ୍କ ସଂଖ୍ୟା 600 ଛୁଇଁଛି। ଅଧିକାଂଶ ଆକ୍ରାନ୍ତ କଣ୍ଟେନମେଣ୍ଟ ଜୋନ୍ରୁ ବାହାରୁଛନ୍ତି। ଜିଲ୍ଲାର ଗୁଣପୁର ସହରାଞ୍ଚଳରେ ସର୍ବାଧିକ ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ରାୟଗଡ଼ା ସହରାଞ୍ଚଳରେ ମଧ୍ୟ ଦିନକୁ ଦିନ ରୋଗୀ ସଂଖ୍ୟା ବଢ଼ୁଛି। ତେବେ ସହରବାସୀଙ୍କ ସଚେତନତା ଅଭାବ ଯୋଗୁଁ ସଂକ୍ରମିତଙ୍କ ସଂଖ୍ୟା ବୃଦ୍ଧି ପାଉଛି। ଲୋକେ ବିନା ମାସ୍କ ପିନ୍ଧି ରାସ୍ତାରେ ବୁଲୁଛନ୍ତି, ଯାହା ପ୍ରଶାସନକୁ ଚିନ୍ତାରେ ପକାଇଛି।
ବର୍ତ୍ତମାନ ଯାହା ତାଜା ସୂଚନା ରହିଛି କି ଜିଲ୍ଲାରେ ପାଖାପାଖି 600 ଆକ୍ରାନ୍ତ ଚିହ୍ନଟ ହେଲେଣି ଏବଂ ଗୁରୁତ୍ୱପୂର୍ଣ୍ଣ କଥା ହେଲା କି 350ରୁ ଅଧିକ ରୋଗୀ ସୁସ୍ଥ ହୋଇକି ଘରକୁ ଫେରିଛନ୍ତି। ଆମେ ବର୍ତ୍ତମାନ ଅଛୁ ରାୟଗଡ଼ା ଟାଉନ ଥାନା ସମ୍ମୁଖରେ ଅଛୁ। ଗତକାଲି 12 ଜଣ ପୋଲିସ କର୍ମଚାରୀଙ୍କ କରୋନା ପଜିଟିଭ ଚିହ୍ନଟ ହେବା ପରେ ବର୍ତ୍ତମାନ ଟାଉନ ଥାନାକୁ ବର୍ତ୍ତମାନ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଇଛି ଏବଂ ଯେକୌଣସି ଲୋକ ନିଜର ଅଭିଯୋଗ କରିବା ପାଇଁ ଥାନାକୁ ଯଦି ଆସେ, ସେମାନଙ୍କୁ ଥାନା ଭିତରକୁ ପ୍ରବେଶ କରିବାକୁ ଦିଆଯାଉନି ଏବଂ ବାହାରେ ଗୋଟେ ଅସ୍ଥାୟୀ କ୍ୟାମ୍ପ ନିର୍ମାଣ କରାଯାଇଛି। ଏଠି ହିଁ ଲୋକମାନେ, ଅଭିଯୋଗକାରୀମାନେ ନିଜର ଅଭିଯୋଗ ଦାଖଲ କରିବେ ଏବଂ ଏଠିରୁ ହିଁ ଆରମ୍ଭ ହେବ ସେମାନଙ୍କର ତଦନ୍ତ ପ୍ରକ୍ରିୟା। ଇଏ ହେଉଛି ରାୟଗଡ଼ା ଟାଉନ ଥାନାର ଚିତ୍ର। ସମ୍ପୂର୍ଣ୍ଣ ଅଞ୍ଚଳକୁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଇଛି ଜିଲ୍ଲା ପୋଲିସ ପକ୍ଷରୁ ଏବଂ ଯେଉଁ 12 ଜଣ ଆକ୍ରାନ୍ତ ହେଲେ ସେମାନଙ୍କୁ ଅନ୍ୟତ୍ର ସ୍ଥାନାନ୍ତର କରାଯାଇଛି, କୋଭିଡ କେୟାର ସେଣ୍ଟରକୁ ସ୍ଥାନାନ୍ତର କରାଯାଇଛି, ସେମାନଙ୍କୁ ଚିକିତ୍ସା କରାଯାଉଛି। ଅନ୍ୟପଟେ ରାୟଗଡ଼ା ସହରର ଯେହେତୁ ସହରାଞ୍ଚଳ, ବିଭିନ୍ନ ଗଳି କନ୍ଦିରେ ବର୍ତ୍ତମାନ ଲକ୍ଷଣ କରୋନା ପଜିଟିଭ ଆକ୍ରାନ୍ତଙ୍କ ସଂଖ୍ୟା ଧୀରେ ଧୀରେ ବୃଦ୍ଧି ପାଉଛି ଏବଂ ବିଭିନ୍ନ ସ୍ଥାନରେ ମଧ୍ୟ ପୌର ପରିଷଦ ପକ୍ଷରୁ, ଜିଲ୍ଲା ପ୍ରଶାସନ ପକ୍ଷରୁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଇଛି। 14ରୁ 15 ଦିନ ସମ୍ପୃକ୍ତ ଅଞ୍ଚଳକୁ ସିଲ୍ କରାଯାଉଛି ଏବଂ ଏଥିପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ, ଜିଲ୍ଲା ପୋଲିସ ପକ୍ଷରୁ ବ୍ୟାପକ ସଚେତନ କରାଯାଉଛି। ଲୋକମାନେ କେମିତି ଘରୁ ନ ବାହାରିବେ, ସଟଡାଉନ୍ ଏବଂ ଲକଡାଉନ୍ ଯେଉଁ 7 ଦିନ ପାଳନ କରାଯାଉଛି, ନିର୍ଦ୍ଦେଶ ଦିଆଯାଇଛି ପ୍ରଶାସନ ପକ୍ଷରୁ, ତାକୁ କିଭଳି ଭାବେ କଡ଼ାକଡ଼ି ଭାବେ ପାଳନ କରିବେ ତାକୁ ନେଇ କଡ଼ା ନଜର ରଖିଛି ଜିଲ୍ଲା ପ୍ରଶାସନ। ରାୟଗଡ଼ାରୁ ନିରଞ୍ଜନ ପାଳ, ନ୍ୟୁଜ୍ 18 ଓଡ଼ିଆ।